ଆରୋହଣ କଲେଜରେ ବିଶ୍ୱ ପରିବେଶ ଦିବସ 2025 ପାଳନ। ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ରୂପେ ସାରା ବିଶ୍ୱ ଏହି ଦିବସକୁ ପାଳନ କରୁଛି। ସ୍ୱଚ୍ଛ ଓ ସୁରକ୍ଷିତ ପୃଥିବୀ ଗଠନ କରିବା ଦିଗରେ ଦୀର୍ଘ 52 ବର୍ଷ ଧରି ବିଶ୍ୱ ଆଜିର ଦିନକୁ ପରିବେଶ ସୁରକ୍ଷା ଦିବସ ରୂପେ ମଧ୍ୟ ପାଳନ କରିଆସୁଛି। ଏହି ଦିନରେ ପରିବେଶକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଗଛ ଲଗାଇବା ସହିତ ପରିବେଶରୁ ପ୍ଲାଷ୍ଟିକ୍ ବ୍ୟବହାର ମୁକ୍ତ ପାଇଁ ବିଶ୍ୱର ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଆହ୍ୱାନ ଦେଉଛି। ଏ ପରିପ୍ରେକ୍ଷୀରେ ଗତକାଲି କେନ୍ଦ୍ରାପଡ଼ା ଗୁଲନଗର ଆରୋହଣ କଲେଜ ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। କଲେଜ ବିଭାଗ ପକ୍ଷରୁ ପରିବେଶର ସୁରକ୍ଷା ପ୍ରତି ଅନେକ ଆହ୍ୱାନ ଦିଆଯାଇଛି ଛାତ୍ରଛାତ୍ରୀମାନଙ୍କୁ। ଦୈନନ୍ଦିନ ଆମେ ବହୁ ପୁରୁଣା ଗଛ କାଟିବା ହେତୁ ଶୁଦ୍ଧ ଅମ୍ଳଜାନ ହ୍ରାସ ହେବା ଦ୍ୱାରା ଶରୀରର ଅନେକ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଓ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ହେତୁ ଏପରିକି ମଣିଷ ଶରୀରରେ ପ୍ଲାଷ୍ଟିକ ଅଣୁ ପ୍ରତିହିତମାନ ହେବାର ଦେଖାଦେଇଛି। ଏହା ସାଙ୍ଗକୁ ଖାଦ୍ୟଶସ୍ୟରେ ଜୈବିକ ସାରକୁ ବ୍ୟବହାର ନ କରାଯାଇ ପ୍ରଚୁର ପରିମାଣରେ ରାସାୟନିକ ସାର ପ୍ରୟୋଗ କରାଯିବା, ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଦିନକୁ ଦିନ ଆୟୁଷ କମିବାରେ ଲାଗିଛି। ତେଣୁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାରଠାରୁ ଦୂରେଇ ରହିବା, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ପରିବେଶ, ଜଙ୍ଗଲ ଓ ଜଳବାୟୁ ସୁରକ୍ଷିତ ରହିବ ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିପାରିବେ। ଆରୋହଣ କଲେଜର ଛାତ୍ରଛାତ୍ରୀମାନେ ଚାରାରୋପଣ କରାଯିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।